ଭାଇରା କ'ଣ ଢଳି ଯାଇଛି କି ମକା ଗୁରା? ଆମେ ଭିଡ଼ିଓ କରି ଯାଉଥିଲୁ ତ, ତମକୁ ଦେଖିକି ପୁଣି ବୁଲେଇକି ଆସିଲି। ମୁଁ କହିଲି ଭାଇନା କ'ଣ ଓଳଉଛନ୍ତି ଏତେ ଗୁଡ଼ିଏ ମକା ଗୋଟେ ସେ ଗାଠୁ ପୁରା ଏତେ ବାଟ ପରା। ଏରା କ'ଣ ଓଳେଇକି ସବୁ ତମେ ନା ନବ ଆହୁରି ଏରା?
ଗଲେ ହେଠିକି ଗଲେ ସିଏ ଆଉ ବୁଝିବ କି କଥା ଯେ ନାଇଁ ଆମେ ମକା ପୁରା ଡାହାଣକୁ ଗାଡ଼ି ଥିଲା ଦେଖ।
ହଁ, ତମେ ତାକୁ ସେୟା ବୁଝେଇ ଦଉନ, ଏତେ ଜିନିଷ ଢଳି ଯାଇଯିବ, ତମେ ଗୋଟେ ପାରିବନି।
ସେମାନେ ଭାଇ ବୁଝିବେ।
ସେମାନେ ବୁଝିବେନି, କହିବେ ଆମ ଜିନିଷ ଦିଅ। ଏଇ ମକା ଏଇଗୁରା ପପକର୍ନ ହେଉଛି ନା କ'ଣ ଏଇଗୁରା?
ନାଇଁ, ଇଏ ହଁ ପପକର୍ନ ବି ହଉଛି, ଦାନା ବି ହଉଛି।
ଆଉ ତମେ ଏଥିରେ କ'ଣ କରିବ? ତମେ ସବୁ
ଗାଡ଼ି ପ୍ୟାକ୍ କରାହେଇଥିବ, ଚାଲ।
ମାତ୍ରକ ଏତିକି ହବନି, ଦେଖୁନା ସମ୍ଭବ ନୁହେଁ ଏଟା। ଏମୁଣ୍ଡରୁ ହେମୁଣ୍ଡ ଯାଏଁ ପଡ଼ିଛି, ଗୋଟେଟା ସମ୍ଭବ ନୁହଁ।
ସେମିତି କିଛି ନୁହଁ, ଭଡ଼ା ପଇସାରୁ କାଟିବ ନା ଆଉ।
ଆଉ କାଟିଲେ କାଟିବ, ଆଉ କ'ଣ କରିବା? ଏଟା ଗୋଟେ ବି ତମେ ପାରିବନି।
ଆଉ ସେ ଡ୍ରାଇଭରଙ୍କର କ'ଣ ବୋଲି, ମୁଁ ତ ନିଜେ ଅଛି।
ହଁ।
ଡ୍ରାଇଭରଙ୍କର କ'ଣ ବୋଲି?
Happiness rider.
କ'ଣ ନା?
Happiness rider.
Rider.
ତ ସୋଲାର କାମ ବି ଭାଇ କରୁଛ ନାଇଁ?
ହଁ, କେବଳ ସେଇଟା ହିଁ କରୁଛି।
ହଉ ଠିକ ଅଛି ଭାଇ, ତାହେଲେ ଆଉ ମୁଁ ବି ସେଇଆ କରୁଛି।
ଭଲ, ହଉ ଦେଖିକି।
ଗୋଟେ କାମ କର, ବ୍ୟାଗ ଟିକେ କରିଦିଅ ଗାଡ଼ିଟାକୁ ପଛକୁ, ଯେତିକି ହେଲା ଡାଲି ଡୁଲା ଦବା, ପଳେଇବା ଯାହା।
ହଁ ଭାଇ, ଆମେ ତାହେଲେ ଆସିଛୁ।
ହଉ ଠିକ ଅଛି।
ଏଇଟା ଗୋଟେ ପାରିବନି ଏତେ ଗୁରେ, ପୁରା ଏମୁଣ୍ଡ ସେମୁଣ୍ଡ ଯାଏଁ ଢଳିଛି ଆଉ।